ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ନିହାତି ଭଲରେ ଥିବ। ତ ମୁଁ ଆର ଭିଡ଼ିଓରେ ପ୍ରମିସ୍ କରିଥିଲି ତୁମକୁ, 2023ର ଫିଜିକ୍ସ କୋଶ୍ଚିନ୍ ଦେଖେଇଥିଲି ଆଉ ତୁମକୁ କହିଥିଲି 2023ର ମ୍ୟାଥ୍ କୋଶ୍ଚିନ୍ ତୁମକୁ ନିହାତି ଦେଖେଇବି। ମ୍ୟାଥ୍ କୋଶ୍ଚିନ୍ ସାଇନ୍ସ ଆଉ ଆର୍ଟ୍ସ ପାଇଁ ସେମ୍ ଥାଏ। ତ ଫୁଲ୍ ମାର୍କ 100, ଟାଇମ୍ ବି 3 ଘଣ୍ଟା। ଠିକ୍ ଅଛି। ତ କିଛି କଥା ନହେଇକି କୋଶ୍ଚିନ୍ ଖୋଲିବା। କୋଶ୍ଚିନ୍ ଖୋଲୁ ଖୋଲୁ ଆମେ ଦେଖିପାରିବ ତୁମେ ଗ୍ରୁପ୍ ଏ ଥିବ। ଠିକ୍ ଅଛି। ଗ୍ରୁପ୍ ଏରେ 10 ମାର୍କର ସର୍ଟ କୋଶ୍ଚିନ୍, 10 ମାର୍କର ସର୍ଟ କୋଶ୍ଚିନ୍ ତୁମକୁ ଆଗେ କରିବାର ଅଛି। କେଉଁଟା? ଗ୍ରୁପ୍ ଏରେ ତୁମେ ଯେଉଁଟା ବି କରିପାରିବ। ଲଙ୍ଗ କୋଶ୍ଚିନ୍ ତୁମେ ଆଗେ କଲେ ବେଶୀ ବେଟର୍। ଲଙ୍ଗ କୋଶ୍ଚିନ୍ କାହିଁକିନା ଡାଇରେକ୍ଟ ତୁମକୁ ଆସିବ। ଏଇଟା ସର୍ଟ କୋଶ୍ଚିନ୍ ଟାଇମ୍ ଲାଗିବ। ଠିକ୍ ଅଛି। ସର୍ଟ କୋଶ୍ଚିନ୍ 10 ମାର୍କର ଦେଖିଦେବ। କୋଶ୍ଚିନ୍ ଗୁଡ଼ା ତୁମକୁ PDF ଫର୍ମାଟ୍ରେ, ଆଉ ଥରେ କହିଦେଉଛି, ସବୁ ଭିଡ଼ିଓରେ କହିଛି, ସବୁ କୋଶ୍ଚିନ୍କୁ ମୁଁ PDF ଫର୍ମାଟ୍ରେ ଗୁଗଲର ଡ୍ରାଇଭ୍ରେ ତୁମକୁ ମିଳିଯିବ। ସେଇଟାକୁ ତୁମେ ଡାଉନଲୋଡ଼୍ କରିପାରିବ ଆମ ଡିସ୍କ୍ରିପ୍ସନ୍ ଥ୍ରୁରୁ। ଠିକ୍ ଅଛି। ତ ଦେଖିପାରୁଥିବ 10 ମାର୍କର କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ଖାଲି ନଜର ପକାଇ ଦିଅ। ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ ନେକ୍ସଟ ବଢ଼ିବା, ଗ୍ରୁପ୍ ବିକୁ ଦେଖିବା। ଗ୍ରୁପ୍ ବିରେ କ'ଣ? ଏଠି ତୁମକୁ 4 ମାର୍କର କୋଶ୍ଚିନ୍ ତିନିଟା କରିବାର ଅଛି। ଏଠି କେତେଟା ଦେଇଛି? 2 ନମ୍ବରରେ A B C D E ହେଲା, ପାଞ୍ଚଟା କୋଶ୍ଚିନ୍ ଦେଇଛି। ତୁମକୁ ତିନିଟା କୋଶ୍ଚିନ୍ କରିବାର ଅଛି। ପର୍ କୋଶ୍ଚିନ୍ କେତେ? 4 ମାର୍କ। ତ ଏଠି 2 ନମ୍ବରରେ ତୁମକୁ ମିଳିଲା 12। ଠିକ୍ ଅଛି। 3 ନମ୍ବରରେ ସେମିତି 1, 2, 3, 4, 5। 3 ନମ୍ବରରେ ବି ସେମିତି 4 ମାର୍କିଆ କୋଶ୍ଚିନ୍, ସିଏ ହେଉଛି 12, 12 12 24। 4 ନମ୍ବର ସେମିତି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, 4 ତିରିକି 12, ଇଏ ହେଉଛି 12 ମାର୍କ, ତିନିଟା କରିବାର ଅଛି ପାଞ୍ଚଟାରୁ। ଠିକ୍ ଅଛି। ପର୍ କୋଶ୍ଚିନ୍ 4 ମାର୍କ। ଇଏ ହେଉଛି ନମ୍ବରରେ। ଠିକ୍ ଅଛି। 5 ନମ୍ବରରେ ପାଞ୍ଚଟା କୋଶ୍ଚିନ୍ ଦେଇଛି, ତିନିଟା କରିବାର ଅଛି, ସିଏ ବି 12। ତାପରେ 6 ନମ୍ବରରେ ଆ ଦେହରୁ ବି ପାଞ୍ଚଟା କରିବାର ଅଛି ତୁମକୁ, ସରି, ପାଞ୍ଚଟାରୁ ତିନିଟା କରିବାର ଅଛି, ଇଏ ବି 12। ତ ଓଭରଅଲ୍ ଗ୍ରୁପ୍ ବିରେ କେତେ ମାର୍କର କୋଶ୍ଚିନ୍ ଆସିବ? 60 ମାର୍କର। ତୁମକୁ 15ଟା କୋଶ୍ଚିନ୍ ଆଟେଣ୍ଡ କଲେ 60 ମାର୍କ ମିଳିବ। ତ ଫାଷ୍ଟ କୋଶ୍ଚିନ୍ ତୁମେ ଦେଖିପାରୁଥିବ, ହେଲା, ଏଇଟା ତୁମର କେଉଁଥିରୁ ଆସିଛି? ଏଇଟା ଦେଖ, ଫାଷ୍ଟ ଗ୍ରୁପରେ ତୁମେ ନିହାତିରୁ ନିହାତି 2 ନମ୍ବରରେ ତୁମର ଗୋଟେ LPPର କୋଶ୍ଚିନ୍ ଆସିଥିବ, ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିର ଗୋଟେ କୋଶ୍ଚିନ୍ ଆସିଥିବ। ତାପରେ ତୁମେ ଏଠି ଦେଖିପାରୁଥିବ, ତୁମର ଯେଉଁ ଗ୍ରୁପ୍ ବିରେ 60 ମାର୍କର କୋଶ୍ଚିନ୍ ଅଛି, ସବୁ ୟୁନିଟ୍ରୁ କୋଶ୍ଚିନ୍ ତୁମର ଆସିବ। ଠିକ୍ ଅଛି। 2 ମାର୍କିଆରେ ପାଞ୍ଚଟାରୁ ତିନିଟା କରିବ। 3 ନମ୍ବରରେ ଏଇଟା ତୁମର 3 ନମ୍ବରରେ ଦେଖିପାରୁଥିବ, ଏଇଟା ଡିଟରମିନାଣ୍ଟ ଅଛି। ହେଲା, ସବୁ କୋଶ୍ଚିନ୍ ତୁମେ ଭଲକି ଦେଖୁଥାଅ। ଡିଟରମିନାଣ୍ଟ ତୁମର ଏଇଟା ତୁମର ଆସିଯିବ। ଏଇଟା ତୁମେ ଦେଖିପାରୁଥିବ ମ୍ୟାଟ୍ରିକ୍ସର କୋଶ୍ଚିନ୍। ଠିକ୍ ଅଛି। ଏଇଟା ଇନଭର୍ସ ଫାଇଣ୍ଡ କରିବ। ହେଲା, ତାପରେ ତୁମେ ଏଠି ଆସିବ ତୁମର କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି, ମାନେ ଡେରିଭେଟିଭ୍ ଯେଉଁଟା କୁହନ୍ତି। ଡେରିଭେଟିଭରୁ ପାଞ୍ଚଟା ଥିବ, ତୁମର ତିନିଟା କରିବାର ଅଛି। ତାପରେ ତୁମର ଏଇଠି ଆସିଯିବ LPP। ହେଲା, LPP ଏଇଟା ତୁମର ହେଉଛି ଡିଫରେନ୍ସିଆଲ୍ ଇକ୍ୱେସନ୍ର କୋଶ୍ଚିନ୍, ଏଇଟା ଦେଖିପାରୁଥିବ। ତାପରେ ଏଇଟା ବି differential equation question, integration. ତାପରେ ତୁମର ଏଇଟା ଆସିବ ଭେକ୍ଟର। ଠିକ୍ ଅଛି। ଭେକ୍ଟର ଏଇଟା ହେଉଛି ତୁମର କ'ଣ? 3D, ଏଇଟା ଭେକ୍ଟର। ହେଲା, ତ ଓଭରଅଲ୍ ତୁମ ଗ୍ରୁପ୍ ବିରୁ 60ରୁ 60 ଆଣିବାର କାପାବିଲିଟି ଅଛି, କାହିଁକିନା ବହୁତ ଡାଇରେକ୍ଟ କୋଶ୍ଚିନ୍ ଆସିବ, ତୁମର ବହି କୋଶ୍ଚିନ୍ ହିଁ ଆସିବ ମ୍ୟାଥରେ। ଠିକ୍ ଅଛି। ତ ଗ୍ରୁପ୍ ସି ପଳେଇ ଆସ। ଗ୍ରୁପ୍ ସି ହେଉଛି ଏଇଟା ଗ ବିଭାଗ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ହେଉଛି 30 ମାର୍କ। ତ 30 ମାର୍କ ତୁମର 1, 2, ହେଲା, 3, 4, 5, ପାଞ୍ଚଟା କୋଶ୍ଚିନ୍ରୁ ତିନିଟା କରିବାର ଅଛି, ଗୋଟେ ହେଉଛି 6 ମାର୍କ। ସରି, ପାଞ୍ଚଟା କୋଶ୍ଚିନ୍ରୁ ତିନିଟା ନାହିଁ, ପାଞ୍ଚଟା କୋଶ୍ଚିନ୍ରୁ ପାଞ୍ଚଟା ହିଁ କରିବାର ଅଛି। ପାଞ୍ଚଟା କୋଶ୍ଚିନ୍ରୁ ପାଞ୍ଚଟା କଲେ ତୁମକୁ ପାଞ୍ଚଟା ତ ଲେଟ୍ ଷ୍ଟାର୍ଟ। ଦେଖିପାରୁଥିବ ଏଇଠି ଲଙ୍ଗ କୋଶ୍ଚିନ୍ ତୁମର ଯେଉଁ ଆସିବ 1, 2, ଠିକ୍ ଅଛି, 3, 4 ଏବଂ 5। ପାଞ୍ଚଟା ଲଙ୍ଗ କୋଶ୍ଚିନ୍ରୁ ତୁମକୁ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ପର୍ କୋଶ୍ଚିନ୍ 6 ମାର୍କ। ଠିକ୍ ଅଛି। 6 ମାର୍କରୁ ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ମୁଁ ଦେଖିନି ଠିକ୍ସେ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ତୁମର ପାଞ୍ଚଟା ନମ୍ବରରୁ ଗୋଟେ ଗୋଟେ ବିଟ୍ କରିବାର ଅଛି। ଏ ବି ସିରୁ ଗୋଟେ କରିବ, 8 ନମ୍ବରର ଏ ବି ସିରୁ ଗୋଟେ କରିବ, 9 ନମ୍ବର ଏ ବିରୁ ଗୋଟେ କରିବ, 10 ନମ୍ବର ଏ ବିରୁ ଗୋଟେ କରିବ, ଏ ବି ସିରୁ, ଆଉ 11 ନମ୍ବର ଏ ବିରୁ ଗୋଟେ କରିବ। ଆ ଭିତରୁ ସବୁରୁ ଗୋଟେ ଗୋଟେ କରିବାର ଅଛି। ଗୋଟେ ଗୋଟେ କଲେ ପର୍ କୋଶ୍ଚିନ୍ 6 ମାର୍କ, ତ ପାଞ୍ଚଟା କଲେ 30 ମାର୍କ। ତ ଏମିତି ତୁମର ମ୍ୟାଥର କୋଶ୍ଚିନ୍ ବି କଭର୍ ହେଇଗଲା।